ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁ ରଖିଛି। କାରଣ ଇଏ ଯେଉଁ ଜାଗା ବିଷୟରେ ମୁଁ କହିବି, ତା ପୂର୍ବରୁ ଗୋଟେ ସର୍ଟ ଗୋଟେ କଥା ଗୋଟେ କହିବି। କାରଣ ଇଏ ହେଉଛି କାକଟପୁରରୁ ଅସ୍ତରଙ୍ଗ ଭିତରେ ଏ ଜାଗା। ମୁଁ ଏଇଠି ଠିଆ ହେଇଛି, କାରଣ ମୁଁ ବାହାରିଛି ଆଜି ଗଙ୍ଗାଦେବୀ ଯିବା ପାଇଁ। କାରଣ ଇଏ ଯେଉଁ ଗଙ୍ଗାଦେବୀ, ଇଏ ପ୍ରଖ୍ୟାତ ଯେଉଁ ପ୍ରଖ୍ୟାତ ଦେବୀ ଇଏ, ସେଥିପାଇଁ ଆମେ ଯିବା। ସେ ଜାଗାର ଅନୁଭୂତି ମୁଁ ଆପଣମାନଙ୍କୁ ଦେଖେଇବି। ଅସ୍ତରଙ୍ଗରେ ଯାଉଛି ସେଇଟା ଗଙ୍ଗାଦେବୀ। ସେଥିପାଇଁ ଆମେ କାକଟପୁର ଅସ୍ତରଙ୍ଗ ବିଚ୍ରେ ଆମେ ଅଛୁ। କାରଣ ଇଏ ଯେଉଁ ଜାଗା, ଇଏ ବି ଭଲ ଜାଗା। କାରଣ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ଗଛ ଲାଗିଛି। କାରଣ ଖରାରୁ ଦାଉରୁ ରକ୍ଷା କରିବା ପାଇଁ ଏଠି ଯେଉଁ ବର୍ତ୍ତମାନ ଆରାମ ମିଳୁଛି, ବହୁତ ସୁବିଧାଜନକ ଆଉ ବହୁତ ଲାଭବାନ। କାରଣ ନିଶ୍ଚିନ୍ତ ଦୟାକରି ସମସ୍ତେ ମାନେ ରୋଡ଼ର ଦୁଇପଟ ସାଇଡ଼୍ରେ ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ଯୋଡ଼ିଏ ଯୋଡ଼ିଏ ଗଛ ଘରେ ଲଗାନ୍ତୁ। କାରଣ ଇଏ ଆମ ପାଇଁ ବହୁତ ଭଲ ହେବ। ସେଥିପାଇଁ ଯାହା ହଉ ସରକାରଙ୍କ ତରଫରୁ ଇଏ ଯେଉଁ ସାଇଡ଼୍ରେ ଗଛ ଲାଗିଛି, ଯେଉଁ ପ୍ରକାର ଲାଗିଛି, ବହୁତ ପ୍ରକାର ସୁବିଧା ଆମକୁ ମିଳୁଛି। କାରଣ ଆମେ ଖରାରୁ ଦାଉରୁ ରକ୍ଷା ପାଇପାରୁଛୁ ଆମେ। ସେଥିପାଇଁ ମୁଁ ସେଇ ସାଇଡ଼୍ରେ ଅଛି ଆଉ ବାହାରିଛି ଗଙ୍ଗାଦେବୀ ବୁଲିବା ପାଇଁ। ଗଙ୍ଗାଦେବୀର ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ଏଇଠି ପାଖରେ ଅଛି, ଏ ଯେଉଁ ଗଙ୍ଗାଦେବୀ ପାଖାପାଖି ଅଛି। ଆସନ୍ତୁ ଯିବା ଗଙ୍ଗାଦେବୀ, ଆଉ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଆମେ ପାଟଳଦା ପାଖାପାଖି ଆମେ ହେଇଗଲୁଣି, କାରଣ ଅଳ୍ପ ବାଟ ଅଛି। ସେଥିପାଇଁ ଆମେ ଆପଣ ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ବଢ଼ିଆ ଝାଉଁ ଗଛ ଲାଗିଛି ଆଉ ବଢ଼ିଆ ଲୋକେସନ୍ ବି। ଆପଣ ଯଦି ଫଟୋ ସୁଟ୍ କରିବାକୁ ଚାହିଁବେ, ଏପଟେ ଫଟୋ ବି ସୁଟ୍ କରିପାରିବେ। ଆଉ ପାଖାପାଖି ଆମର ଏଠୁ ମ୍ୟାକ୍ସିମମ୍ ଅଳ୍ପ ବାଟ ପାଖାପାଖି ରହିଲା, ମୁଁ ଯାହା ଅନୁମାନ କରୁଛି। ଆଉ ବି ଦେଖିପାରୁଥିବେ କେମିତି ସାଇଡ଼୍ରେ ଝାଉଁ ଗଛ କେମିତି ଲାଗିଛି। ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖାଉଛି। ମୁଁ ବର୍ତ୍ତମାନ ବାଇକ୍ରେ ତ ଯାଉଛି, ବାଇକ୍ ନୁହଁ ତ ସ୍କୁଟି, ସରି, ସ୍କୁଟି। ଦେଖିପାରୁଥିବେ, ଏ ସାଇଡ଼୍ରେ ସବୁ ଏମିତି ଝାଉଁ ଗଛ ସାଇଡ଼୍ରେ ପଡ଼ିବ, ବଢ଼ିଆ ଲାଗିବ। କାରଣ ଇଏ ଯେଉଁ ମୌସୁମୀ, ଆଜିର ମୌସୁମୀ ଖୋଲା କଥା, ଆଜି ଖରା ନାହିଁ ଆଉ ମୌସୁମୀ ବହୁତ ବଢ଼ିଆ ଅଛି। ମୁଁ ତ ଦେଖାଉଛି, ସବୁ ଭାଇମାନେ ଯାଉଛନ୍ତି ଆଉ ଯିଏ ବି ବୁଲିବା କଥା ସମସ୍ତେ ବି ଯାଉଛନ୍ତି। କାରଣ ଭଲ ଜାଗା ଇଏ ଗଙ୍ଗା ଦେବୀ, ପୁରା ବଢ଼ିଆ ଜାଗା ଇଏ। ଆପଣ ବି ନିଶ୍ଚିନ୍ତ ଯଦି ଅସ୍ତରଙ୍ଗ ଆସୁଛନ୍ତି, ନିଶ୍ଚିନ୍ତ ଏ ଜାଗା ମିସ୍ କରନ୍ତୁ, କିନ୍ତୁ ନିଶ୍ଚିନ୍ତ ବୁଲିକିରି ଯାଆନ୍ତୁ। ଏ ଜାଗାଟା ବହୁତ ବଢ଼ିଆ ଜାଗା ଇଏ। ଆଉ ଇଏ ତ ପାଖାପାଖି ପାଟଳଦା ଏ ଜାଗା ନା, ତଥାପି ଆମେ ଆଉ ଅଳ୍ପ ବାଟ ଅଛି ଗଙ୍ଗାଦେବୀ। ତ ବର୍ତ୍ତମାନ ଆମେ ବାହାରୁଛୁ। ଆମ ରାଇଟ୍ ସାଇଡ଼୍ରେ ଯଦି ଆମେ ସେପଟ ସାଇଡ଼୍ରେ ପଡ଼ିଯାଉଛି କ'ଣ, ଜାହାନିଆ ପଡ଼ିଛି, ଅସ୍ତରଙ୍ଗର ଫେମସ୍ ଜାଗା ସିଏ। ମୁଁ ବି ଆପଣମାନଙ୍କୁ ଭିଡ଼ିଓ ତା ପୂର୍ବରୁ ଅଛି। ତାପରେ ବର୍ତ୍ତମାନ ଏପଟୁ ଯଦି ଆମେ ଲେଫ୍ଟ ସାଇଡ଼୍ ଯିବା, ଇଏ ଆମେ ଗଙ୍ଗାଦେବୀରେ ପହଞ୍ଚିବା। ତାପରେ ଏ ଯେଉଁ ବାଟଟା ଆମେ କ୍ରସ୍ କରୁଛେ, ଇଏ ହେଉଛି ଅସ୍ତରଙ୍ଗରୁ ଆମେ ଯେଉଁ ଅସ୍ତରଙ୍ଗରୁ ଏଣ୍ଟ୍ରି କରିକିରି, ଆମେ ଅସ୍ତରଙ୍ଗ ବଜାରରେ ଏଣ୍ଟ୍ରି କରିକିରି ଆମେ ଧୀରେ ଧୀରେ ଏମିତି ଆମେ ଅଲରେଡ଼ି ଯାଉଛୁ ଗଙ୍ଗାଦେବୀ ପାଖକୁ। ଆଉ ଦେଖିବା, ତାପରେ ଆମେ ଗଙ୍ଗାଦେବୀର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। ଗଙ୍ଗାଦେବୀ କେମିତି କ'ଣ ସେ କେମିତିଆ ପ୍ଲେସ୍ କେମିତି କ'ଣ ଅଛି। କାରଣ ଇଏ ଜାଗାରେ ସିଏ ହେଉଛନ୍ତି ପ୍ରଖ୍ୟାତ ଦେବୀ। କାରଣ ସମସ୍ତଙ୍କର ଯେ ମାନେ ଗୋଟେ ଏମ୍ ଥାଏ ଯେ କେଉଁ ମାନେ ଏଠି ଯେମିତି ଅସ୍ତରଙ୍ଗର କେମିତି ଗୋଟେ ଥାଏ ଯେ କେଉଁ ଜାଗା ପ୍ରସିଦ୍ଧ, ସେମିତି ଗଙ୍ଗାଦେବୀ ଗୋଟେ ଭଲ ପ୍ରସିଦ୍ଧ ଜାଗା ଇଏ। ନିଶ୍ଚିନ୍ତ ଇଏ ଗୋଟେ ମାନେ ଗୋଟେ ପର୍ଯ୍ୟଟନ ଯେଉଁ କେନ୍ଦ୍ର ଯେଉଁ କହନ୍ତି, ପର୍ଯ୍ୟଟନ ସ୍ଥଳୀ ଏଇଟାକୁ କହନ୍ତି। ଆପଣ ବି ନିଶ୍ଚିନ୍ତ ଆସନ୍ତୁ, ଏ ଜାଗା ବୁଲନ୍ତୁ, ମଜା ନିଅନ୍ତୁ ଯେଉଁ ଗଙ୍ଗାଦେବୀର ଏ ଯେଉଁ ର ଜାଗା। କାରଣ ସେଠି ବି ସେମିତି ସି ବିଚ୍ ବି ତା ବି ପଛପଟେ, ଏମିତି ତା ପଛପଟେ ମୁଁ ବି ଶୁଣୁଥିଲି, ଯଦି ମନ୍ଦିର ସାଇଟିକି ଆମେ ଯିବା, ଯଦି ଗଙ୍ଗାଦେବୀ ଯଦି ଆମେ ଯାଉଛେ, ତା ସାଇଡ଼୍ରେ ଆମେ ଦେଖିପାରିବା ବି। ଆମେ ତାପରେ ମନ୍ଦିର ବି ଦେଖିବା, ତାପରେ ବି ମନ୍ଦିର ବି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ତ ଚିତ୍ର ସାଇଡ଼୍ରେ ଏମିତି ସାଇଡ଼୍ରେ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି, ମୁଁ ଆପଣମାନଙ୍କୁ ଦେଖିପାରୁଥିବେ ଆପଣ। ଆଉ ବର୍ତ୍ତମାନ ଆମେ ବାହାରିଛୁ ଗଙ୍ଗାଦେବୀ। ଗଙ୍ଗାଦେବୀରେ କ'ଣ ସବୁ ଯେଉଁ ଯାହା ବି ଅଛି, ତା ସାଇଡ଼୍ରେ ମନ୍ଦିର ଫନ୍ଦିର ଅଛି। ଆମ ସହିତ ବି ଭାଇ ଗୋଟେ ଦେଖା ହେଇଗଲେ। ଭାଇ, ଏଠୁ ଗଙ୍ଗାଦେବୀ କେତେ ବାଟ ହେବ ମକା ପାଖାପାଖି?
ଏଠୁ 4-5 କିଲୋମିଟର ଭଳିଆ।
ଆଉ ତମ ଘର ସବୁ ଭାଇ କେଉଁଠି?
ଘର କାକଟପୁର।
କାକଟପୁର କେଉଁ ଜାଗା? କେଉଁ ଜାଗା ଭାଇ?
କାକଟପୁର ନୀଳକଣ୍ଠ।
ଆଉ କେତେ ବାଟ ତଥାପି ଗଙ୍ଗାଦେବୀ ପାଖାପାଖି ମ୍ୟାକ୍ସିମମ୍ ତଥାପି ଆମେ ଯଦି ଅସ୍ତରଙ୍ଗର ପାଖାପାଖି ବାହାରୁଛୁ, ତଥାପି କେତେ ବାଟ ପାଖାପାଖି ହେବ?
ସେ 6-7 ଭଳିଆ ହବ ଆଉ।
ତଥାପି ଆମେ କେତେ ବାଟରେ ଅଛୁ ଆଉ କେତେ ବାଟ ବାକି?
ଆଉ ଏଠୁ 4-5 କିଲୋମିଟର ଭିତରେ ରହିବ।
7 କିଲୋମିଟର। ଭଲ ଜାଗା ସିଏ?
ଆଜ୍ଞା।
ଭଲ ପ୍ଲେସ୍ ସିଏ?
ହଁ, ଭଲ।
ଭଲ ପ୍ଲେସ୍।
ଆଜ୍ଞା।
ଆପଣ ବି ଆସୁଛନ୍ତି ବୁଲିବା ପାଇଁ?
ଆମେ ଆସିଲୁ ଭାରି, ଆମେ ତ ପ୍ରାୟ ଟାଇମ୍ ଆସୁଛୁ।
ଆଉ ପଛରେ ସେ ଭାଇକି ଟିକେ ଦିଅ। ଭାଇ, ତମ ନାଁ ଟିକେ କ'ଣ କୁହ? ଆଜ୍ଞା?
ଅନୁପ ରଞ୍ଜନ ବେହେରା।
ଆଉ କ'ଣ କେମିତି ଭାଇ, ଏ ଜାଗା କେମିତି କ'ଣ ଟିକେ କୁହ ଭାଇ। ଭଲ ଜାଗା। ଆଉ କ'ଣ କେମିତି ଆପଣ ଆସୁଛନ୍ତି ବୁଲିବା ପାଇଁ? ଏ ଜାଗା ବଢ଼ିଆ ଲାଗେ। ଆମେ ବି ବାହାରିଛୁ, ବଢ଼ିଆ କଥା। ଯାହା ହଉ, ଭାଇ ବି ମୋର କହିଲେ। କାରଣ ଇଏ ଯେଉଁ ଗଙ୍ଗାଦେବୀ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଗଙ୍ଗାଦେବୀ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି ମ୍ୟାକ୍ସିମମ୍ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପାଖାପାଖି ହେଇସାରିଲୁଣି। ଭାଇ କାକଟପୁର ଭାଇ ଜଣେ, ସିଏ ବି ଆସୁଛନ୍ତି ବୋଧେ ବୁଲିବା ପାଇଁ। ଆଉ ଆସନ୍ତୁ ଯିବା ଗଙ୍ଗାଦେବୀ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା କ୍ଲିୟର ସେ ଦେଖେଇବି। ଫାଇନାଲି ବର୍ତ୍ତମାନ ଯେଉଁ ଗଙ୍ଗାଦେବୀ କଥା କହୁଥିଲି, ବର୍ତ୍ତମାନ ପାଖାପାଖି ହେଇଗଲୁଣି, ମ୍ୟାକ୍ସିମମ୍ ଆଉ 100 ମିଟର ବାକି ମାନେ ବାକି ଅଛି। ଦେଖିପାରୁଥିବେ ଆମର ସବୁ କୁନି କୁନି ପିଲାମାନେ ଏଠି ସବୁ ଅଛନ୍ତି। କ'ଣ ପିଲା, ଏଇଠୁ କେତେ ବାଟ?
ଆଉ 2 ଘଣ୍ଟା ବଞ୍ଚିଲେ ପହଞ୍ଚିଯିବ ତମେ ଗଙ୍ଗାଦେବୀ କତିରେ।
ପୁରା ପାଖାପାଖି ହେଇଗଲାଣି ନୁହେଁ କି?
ଆଜ୍ଞା, ଏଇ ଘର 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ। ଆଉ ତମ ନାଁ ଟିକେ ଟିକେ କହିଦିଅ, ଚ୍ୟାନେଲ ହାଇ କରିଦିଅ।
ମୋ ନାଁ ଅଛି ସତ୍ୟପ୍ରକାଶ ବେହେରା।
ସତ୍ୟପ୍ରକାଶ ବେହେରା। ଆଉ ତମ ନାଁ?
ସ୍ମୃତି ରଞ୍ଜନ।
ସ୍ମୃତି ରଞ୍ଜନ। ତମ ନାଁ?
ମୋ ନାଁ କୃଷ୍ଣ।
ବଢ଼ିଆ ବଢ଼ିଆ। ତମ ନାଁ ଟିକେ କହିଦିଅ।
ଦିଏ ସାଇ ଶିବମ ବେହେରା।
ଓକେ ରେ ବାह, ବଢ଼ିଆ। କୋଉଥିରେ ସେ ପାଠ ପଢୁଛ?
ମୁଁ ପଢୁଛି ପଞ୍ଚମ ଶ୍ରେଣୀରେ।
ଆଉ ତମ ନାଁ ରହିଗଲା, ତମ ନାଁ ଟିକେ କହିଦିଅ। ସମ୍। ଓକେ। ଆଉ କୋଉଥିରେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀରେ।
ଆଉ କ'ଣ ଏମିତି ବୁଲାବୁଲି ଚାଲିଛି ତମର?
ଆସିଥିଲି ବୁଲିବାକୁ, ଡୋଜର ଖୋଲୁଛି ଦେଖିବାକୁ ଆସିଥିଲି।
ଡୋଜର ଖୋଳୁଛି ଦେଖିବାକୁ।
ସଣ୍ଡେ।
ସଣ୍ଡେ ଆଜି ସ୍କୁଲ ଛୁଟି। ଆଉ ସବୁ କ'ଣ ଖବର, ଭଲ? ଆଉ ଖିଆପିଆ ସରିଲାଣି?
ହଁ, ଖାଇକି ଆଇକି ବୁଲୁଛୁ ଆଉ।
ଆଉ ଖାଇବି ବୁଲୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ କ'ଣ ସାଇକେଲରେ କ'ଣ ତମେ ଗୋଟେ କ'ଣ ମାରିବ ବୋଲି କହୁଥିଲ, କ'ଣ ଷ୍ଟନ୍ ମାରିବ ମୋତେ କହୁଥିଲ? ଦେଖିବା କେମିତି କ'ଣ ଷ୍ଟନ୍ ମାରୁଛି ସେ। ଦେଖନ୍ତୁ କେମିତି ହେଇଯାଉ ଟିକେ ଭାଇ। ବଢ଼ିଆ ଚାଲିଛି ଏଠି ଭାଇ ଖେଳ। ଆଉ ଅଳ୍ପ ବାଟ ରହିଲା, ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି। ଆଉ ଯେଉଁ କହନ୍ତି ଗଙ୍ଗାଦେବୀ, ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ଗଙ୍ଗାଦେବୀ ଟୋଟାଲ୍ ଭିଡ଼ିଓ। ଆଉ ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ମୋତେ ଆସେପ୍ଟ, ମାନେ ମୋତେ ଯେଉଁ ବର୍ତ୍ତମାନ ବୁଝେଇ ଦେଲେ ଯେ ବର୍ତ୍ତମାନ ଭାଇ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। ତାଙ୍କ କଥା ବହୁତ ମାନେ ଯେଉଁ କୋମଳ କଥା ଟିକେ ଟିକେ କହିଲେ ବହୁତ ଖୁସି ଲାଗିଲା। ଆସନ୍ତୁ ଯିବା, ଗଙ୍ଗାଦେବୀ ଦର୍ଶନ କରିବା। ଗଙ୍ଗାଦେବୀ ଆମେ ପୁରା ମୁଣ୍ଡିଆ ମାରି ପୁରା ଫୁଲ୍ ଏନ୍ଜୟ କରିବା। ପୁରା ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ ମା ଗଙ୍ଗାଦେବୀ ମନ୍ଦିର। ଯାହା ହଉ, ବଢ଼ିଆ ପ୍ଲେସ୍ ଇଏ। ଆଉ ମୁଁ ତ ବି ପିଲାଙ୍କୁ, ଛୋଟ ଛୋଟ କୁନି ପିଲାଙ୍କୁ ପଚାରୁଥିଲି ଯେ ଗଙ୍ଗାଦେବୀ ଏଠୁ କେତେ ବାଟ ପାଖାପାଖି, ସିଏ ବି କହିଲେ ମାତ୍ର 200 ମିଟର। ଯାହା ହଉ, ପାଖାପାଖି ଆମେ ପହଞ୍ଚିଗଲୁ ଗଙ୍ଗାଦେବୀରେ, ଯେଉଁ ଗଙ୍ଗାଦେବୀ ମନ୍ଦିରରେ। ଆଉ ଆସନ୍ତୁ ଯିବା, ଗଙ୍ଗାଦେବୀର ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଗଙ୍ଗାଦେବୀ ଯେତେବେଳେ ଏଣ୍ଟ୍ରି କରିବେ, ସାଇଡ଼୍ରେ ଆମେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଇଏ ଗେଟ୍ଟା ରହିବ, ମା ଗଙ୍ଗାଦେବୀ ମନ୍ଦିର, ମା ଗଙ୍ଗାଦେବୀ ଟେମ୍ପୁଲ। ଏପଟ ସାଇଡ଼୍ରେ ନବୀନ ପଟ୍ଟନାୟକର ଯେଉଁ ତାଙ୍କର ଯେଉଁ କିଛି କାର୍ଯ୍ୟ ଯେଉଁ ହେଇଛି ଏଠି, ସେ ବିଷୟରେ ଲେଖାଯାଇଛି। ନିର୍ବାଚନ ପାଇଁ ସେଥିପାଇଁ ସେ ଜାଗା ଲିଭିଆ ଯାଇଛି, ଆପଣ ଦେଖିପାରୁଥିବେ। ଆଉ ଯଦି ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ, ଇଏ ହେଉଛି ରାଇଟ୍ ସାଇଡ଼୍ର ଚିତ୍ର। ଏପଟ ସାଇଡ଼୍ରେ ଯଦି ଆମେ ଆସିବା ବାଁ ପଟୁ ଲେଫ୍ଟ ସାଇଡ଼୍କି, ଲେଫ୍ଟ ସାଇଡ଼୍ରେ ଦେଖିବେ ଏପଟେ ନଦୀ ଗୋଟେ ଯାଇଛି, ବଢ଼ିଆ ନଦୀଟେ, ଆଉ ସାଇଡ଼୍ରେ ଡଙ୍ଗା ବି ରହୁଛି। ଯଦି ଆପଣ ଚାହିଁବେ ଏପଟେ ଯାଇପାରିବେ। ଆଉ ମୁଁ ଆପଣମାନଙ୍କୁ ଏଣ୍ଟ୍ରି କରାଉଛି, ଧୀରେ ଧୀରେ ଯିବା, ଗଙ୍ଗାଦେବୀ ମନ୍ଦିର ଏଣ୍ଟ୍ରି କରିବା। ବର୍ତ୍ତମାନ ଏଣ୍ଟ୍ରି ହେଲା, ଆପଣ ଦେଖାଉଛି ଗଙ୍ଗାଦେବୀର ଟୋଟାଲ୍ ପୁରା ଭ୍ୟୁ। ବଢ଼ିଆ ପ୍ଲେସ୍ ହେଇ, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଯଦି ଗଙ୍ଗାଦେବୀ ଆସୁଛନ୍ତି, ପୁରା ଅସ୍ତରଙ୍ଗ ଆସୁଛନ୍ତି, ଗଙ୍ଗାଦେବୀର ପୁରା ମଜା ଫୁଲ୍ ଏଣ୍ଟରଟେନମେଣ୍ଟ ନିଅନ୍ତୁ। ପୁରା ବଢ଼ିଆ ପ୍ଲେସ୍ ଇଏ। ଆଉ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି। ଯଦି ଏପଟେ ଲେଖାଯାଇଛି, ସବୁଜ ମହାନଦୀ ମିଶନକୁ ସଫଳ କରନ୍ତୁ, ଝାଉଁ ଗଛ ଯା ଲୁଣି ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ବଢ଼ିଆ କଥାଟିଏ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଆଉ ପୁରା ଏଣ୍ଟ୍ରି କଲି ବି। କେଉଁଠୁ ବାହାରୁ ଯେଉଁ ମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ରୋଷେଇବାସ କରୁଛନ୍ତି, ମଜା ନେଉଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ସେଠି ଖେଳୁଛନ୍ତି। ବଢ଼ିଆ ପ୍ଲେସ୍ ଇଏ, ମା ରାମଚଣ୍ଡୀ ଇଏ। ଯଦି ଆମେ ଏଣ୍ଟ୍ରି କରୁଛେ, ଦେଖିବେ ବର ଗଛଟି ଏପଟେ ଅଛି। ବଢ଼ିଆ ପ୍ଲେସ୍ଟିଏ। ମାଆଙ୍କର ସବୁ ଯେଉଁ କହନ୍ତି ଯେଉଁ ସାଲୁକନା ଟାଇପ୍ର ସେ ବନ୍ଧା ହେଇଛି। ବଢ଼ିଆ ପ୍ଲେସ୍, ଆପଣ ନିଶ୍ଚିନ୍ତ। ମା ଗଙ୍ଗାଦେବୀ ପାଖରେ ଫାଇନାଲି ପହଞ୍ଚି ଯାଇଛି। ଆଉ ଏପଟେ ତ ବର୍ତ୍ତମାନ ଯେଉଁ ଭାଇନା ଥିଲେ, ସେ ବର୍ତ୍ତମାନ ଆସିନାହାନ୍ତି। ସେଥିପାଇଁ ଭାଇନାଙ୍କୁ ଆମେ ତ ୱେଟ୍ କରିପାରିବାନି, କାରଣ ବର୍ତ୍ତମାନ ଟାଇମ୍ ମାନେ ଲେଟ୍ ହେଲାଣି। ସେଥିପାଇଁ ଇଏ ବୃନ୍ଦାବତୀଟିଏ ଲେଫ୍ଟ ସାଇଡ଼୍ରେ, ବଢ଼ିଆ ବୃନ୍ଦାବତୀଟିଏ ଦେଖନ୍ତୁ, ତୁଳସୀ ଗଛଟିଏ ଲାଗିଛି। ଇଏ ହେଉଛି ବୃନ୍ଦାବତୀଟିଏ, ବଢ଼ିଆ ବୃନ୍ଦାବତୀ, ବଢ଼ିଆ ଷ୍ଟାଇଲ୍ରେ ହେଇଛି। ତାପରେ ଲେଫ୍ଟ ସାଇଡ଼୍ରେ ଯଦି ଆପଣ ଦେଖିବେ ଘୋଡ଼ା ମାଆଙ୍କର, ଇଏ ମା ଗଙ୍ଗାଦେବୀଙ୍କର ଯେଉଁ କହନ୍ତି ଏଥିରେ ବସିକରି ଯାଆନ୍ତି ରାତିରେ ବୁଲିବା ପାଇଁ, ଏ ମାଆଙ୍କ ଚିତ୍ର ଇଏ। ଭାଇ, କେତେବେଳକୁ ଆସିବେ? କେତେବେଳକୁ ଆସିବେ ଭାଇନା?
ଅଛନ୍ତି, ମୁଁ ଅଛି।
ଲେଟ୍ ହେବ ଆସିବା ପାଇଁ?
ମୁଁ ଅଛି ବା।
ଆପଣ ଅଛନ୍ତି? ଆଚ୍ଛା, ଭାଇନା ବି ଅଛନ୍ତି ଏଠି। ଗଙ୍ଗାଦେବୀଙ୍କ ଚିତ୍ର ଇଏ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ହ୍ୱାଇଟ୍ର ଘୋଡ଼ା। ଏଇ ଯେଉଁ ଘୋଡ଼ା ଚିତ୍ର କ'ଣ ପାଇଁ ହେଇଛି?
ମା ପାଇଁ।
ମା ବାପାଙ୍କ ପାଇଁ ନା କି? ବଢ଼ିଆ ପ୍ଲେସ୍, ଆପଣ ନିଶ୍ଚିନ୍ତ ଆସନ୍ତୁ। ଏପଟ ସାଇଡ଼୍ରେ ଦେଖାଉଛି, ଦେଖିପାରୁଥିବେ। ଯଦି ଆପଣ ଆର ଲେଫ୍ଟ ସାଇଡ଼୍କି ଆସିବେ, ଯଦି ଆପଣ ଲେଫ୍ଟ ସାଇଡ଼୍କି ଆସୁଛନ୍ତି, ଦେଖିବେ ବନ ବିଭାଗ ତରଫରୁ ସୁରକ୍ଷା ପାଇଁ କୁହାଯାଇଛି, ବନଜନ୍ତୁଙ୍କର ସୁରକ୍ଷା ଆମର ଦାୟିତ୍ୱ। ନିଶ୍ଚିନ୍ତ ଏଇ ଜାଗାଟା ଲେଖାଯାଇଛି, ଦେଖିପାରୁଥିବେ। ଅସ୍ତରଙ୍ଗ ବନ୍ୟପ୍ରାଣୀ ବନ୍ୟାଞ୍ଚଳ, ପୁରୀ ବନ୍ୟପ୍ରାଣୀ ବନଖଣ୍ଡ, ଏଇସବୁ ଜିନିଷ ଲେଖାଯାଇଛି।
କାରଣ ଇଏ ସବୁ ଯେଉଁ ବନ୍ୟପ୍ରାଣୀ ଏଠି ଅଛନ୍ତି, ଯଥା ହରିଣ, ଏସବୁ ଜିନିଷ ସବୁ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଏସବୁ କଥା ଲେଖାଯାଇଛି। ବଢ଼ିଆ ପ୍ଲେସ୍ ଇଏ। ଏ ଜାଗାର ମଜା ନିଶ୍ଚିନ୍ତ ଆପଣ ନିଅନ୍ତୁ। ସାଇଡ଼୍ରେ ଆପଣ ନଦୀ ପାଇବେ। ଏପଟ ସାଇଡ଼୍ରେ ଝାଉଁ ଗଛ ଲଗାଯାଇଛି। କାରଣ ଝାଉଁ ଗଛ କ'ଣ ପାଇଁ ଲଗାଯାଏ? କାରଣ ଏଠି ପାଖରେ ବିଚ୍ ଅଛି, ସେଥିପାଇଁ ଯଦି ସମୁଦ୍ର ବଢ଼େ, ସମୁଦ୍ର ଯଦି ବଢ଼ିଯାଏ କୌଣସି ବନ୍ୟା ବାତ୍ୟାରେ, ସେ ଏ ଜାଗା ଧୋଇ ହେଇଯିବା ପାଇଁ, ୟାକୁ ରକ୍ଷା କରିବା ପାଇଁ, ମାଟି ରକ୍ଷା କରିବା ପାଇଁ ଏ ଝାଉଁ ଗଛ ଲାଗିଥାଏ। ବହୁତ ବଢ଼ିଆ ଜାଗା ଇଏ ପ୍ଲେସ୍। ଆପଣ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗା ମିସ୍ କରନ୍ତୁନି। ପୁରା ଅସ୍ତରଙ୍ଗ ଯଦି ଆସୁଛନ୍ତି, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଯଦି ଆସୁଛନ୍ତି, ଆପଣ ନିଶ୍ଚିନ୍ତ ଏ ଜାଗା ଆସନ୍ତୁ। ଏ ଜାଗାର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ବଢ଼ିଆ ଜାଗା ଇଏ, ବହୁତ ଭଲ ଜାଗା ଇଏ। ଆଉ ମା ଯେଉଁ ଗଙ୍ଗା ଦେବୀର ଚିତ୍ର ଇଏ, ପୁରା ଫୁଲ୍ ଗଙ୍ଗାଦେବୀ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଫାଷ୍ଟ ଟୁ ଲାଷ୍ଟ ଯାଏ ଆପଣ ଦେଖିବେ। ଇଏ ହେଉଛି ଯେଉଁ ମନ୍ଦିର ଶିଖର ଯେଉଁ ଉପରେ କହୁଥିବେ, ଏଠି ଉପରେ ଧୀରେ ଧୀରେ ମା ଗଙ୍ଗାଦେବୀ ଲେଖାଯାଇଛି। ଇଏ ହେଉଛି ମନ୍ଦିର। ଆଉ ନିଶ୍ଚିନ୍ତ ତ ଭାଇନା, ସେଥିପାଇଁ ମୁଁ ତ ବାହାରୁ ଭିଡ଼ିଓ କରିନେଲି। ଆଉ ତାପରେ ତ ମୁଁ ଆପଣମାନଙ୍କୁ ଏଇ ଯେଉଁ ଜାଗାର ମାହୋଲ, ବଢ଼ିଆ ଜାଗା ଇଏ, ଆପଣ ନିଶ୍ଚିନ୍ତ ଆସନ୍ତୁ, ପୁରା ମିସ୍ କରିବେନି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।